ଆଜି ମଧ୍ୟାହ୍ନ 2ଟା ସମୟରେ ସମ୍ବଲପୁର ସହରର ନୂତନ ଫ୍ଲାଇଓଭର ବ୍ରିଜର ଲକ୍ଷ୍ମୀଟକିଜ ନିକଟରେ ଅଘଟଣ ଘଟିଛି। ଫ୍ଲାଇଓଭରରୁ ଖସି ଜଣେ ସ୍କୁଲ ଛାତ୍ର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତ ହୋଇଥିବା ସ୍କୁଲ ଛାତ୍ର ଜଣକ ଏକ ଘରୋଇ ସ୍କୁଲରେ ପାଠ ପଢ଼ନ୍ତି।
ଘଟଣାଟା ଆମେ ଆସିଲା ବେଳକୁ ଖାଇବା ପାଇଁ ଲକ୍ଷ୍ମୀଟକିଜ ଛକରେ ଗୋଟେ ପିଲାଟେ, ସ୍କୁଲ ପିଲା, ସେ ଜମ୍ପ ମାରି ଦେଇଛି, ପଡ଼ି କି ହାତାପାଇ ହେଇଛନ୍, ପଡ଼ିଛି, ସେଟା ତ କହିପାରିବ ନାହିଁ। ସେ 50 ଫୁଟ ଉପରୁ ସେ ପଡ଼ିଯାଇଛି, 50 ଫୁଟ ଉପରେ ହେବ। କନଭେଣ୍ଟ ସ୍କୁଲର ଛୁଆ ସେ। ଆମ ଗାଡ଼ିରେ ଆଣିକି ଆସିଲୁ ହସ୍ପିଟାଲ, ସାର୍ ବି ଥିଲେ ତାଙ୍କ ସାଙ୍ଗେ।
ଏନ୍ତା ଗୋଟେ ପିଲାଟେ ବ୍ରିଜରୁ କେ ଜମ୍ପ କଲା ବୋଲିକିରି ଜାଣିଲା। ସେ କ୍ଲିଫୋର୍ଡ କୁଜୁର, ମୁଁ ତ ଏବେ ତକ ତାକୁ ବାଇ ଫେସ୍ ଦେଖି ନାହିଁ ନା। ମୁଇଁ ଆପଣଙ୍କୁ କେମିତି ମାନେ 100% ଆସୁରାନ୍ସ ଯାହା ଶୁଣିଛି ସେଟା କହୁଛି ମୁଁ। ମାନେ ସେ 10th କ୍ଲାସ୍ର ଷ୍ଟୁଡେଣ୍ଟ ବୋଲି ମୁଁ ଶୁଣିଛି। ମାନେ କ୍ଲିଫୋର୍ଡ କୁଜୁର ଆପଣ କହିବା ଯେ ନାଁଟା ଜାଣିଲି। ମାନେ ଆମର ସ୍କୁଲରେ ତ ରାଦର ସେ ବହୁତ ପିସଫୁଲ୍ ପିଲାଟା ଆଜ୍ଞା। ସେ ସ୍କୁଲରୁ ଘରକେ ଯାଇଛି କି ଘରୁ ଆସିছে କି ଜାଣିନାହିଁ ନା ସାର୍। ସେ ଘରକୁ ଯାଇଥିବା ଡେଫିନେଟଲି, ଏତିକି ଟାଇମ୍ ୟୁନିଫର୍ମରେ ଅଛି।
ତେବେ ସ୍କୁଲ ଛୁଟି ହେବା ପରେ ସେ ଫ୍ଲାଏଓଭର ଦେଇ ଯାଉଥିବା ବେଳେ ଫ୍ଲାଏଓଭରରୁ ତଳକୁ ପଡ଼ିଯାଇଥିବା କୁହାଯାଉଛି। ତେବେ ଛାତ୍ର ଜଣକ କେଉଁ ପରିସ୍ଥିତିରେ ଫ୍ଲାଏଓଭରର 50 ଫୁଟ ଉପରୁ ତଳକୁ ଖସି ପଡ଼ିଲେ, ତାହାର କାରଣ ସ୍ପଷ୍ଟ ରହିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରି ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ସମ୍ବଲପୁର ପୋଲିସ ମେଡିକାଲକୁ ଯାଇ ଅନୁଧ୍ୟାନ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।